ହଁ, କେଉଁଥିପାଇଁ ଆସିଛନ୍ତି?
କିଛି ନା କିଛି ଅସୁବିଧା ରହୁଛି।
କ'ଣ ଅସୁବିଧା ଅଛି?
କେତେବେଳେ ମୋ ଦେହ ଖରାପ ହେଇଯାଉଛି, କେତେବେଳେ ଆର ଖରାପ ହେଇଯାଉଛି, କେତେବେଳେ ଆର ବାପାଙ୍କର ଖରାପ ହେଇଯାଉଛି।
ପାଠ ପଢୁଛନ୍ତି?
ହଁ ବାବା, ମୁଁ ପଢ଼ିଛି।
କେତେ ପର୍ଯ୍ୟନ୍ତ?
+2 ଯାଏଁ ପଢ଼ିଛି।
+2।
ବାସ୍, +2 ଯେଉଁ କରିଛନ୍ତି, କେଉଁ ଢଙ୍ଗରେ କରିଛନ୍ତି କି ଆପଣ ଏଯାଏଁ? ବିଲକୁଲ ମନ ଲଗେଇକି ପାଠ ପଢ଼ିନାହାନ୍ତି ଆପଣ।
ହଁ ବାବା, ଭଲରେ ତ ପଢ଼ୁଥିଲି ମୁଁ।
ନାଇଁ, କରିନାହାନ୍ତି। ଏଠାରେ ଲେଖା ହେଇଛି, ଦୀପକ ବାବୁ, ଆପଣଙ୍କ ଗୃହରେ ଗୋଟିଏ ଡାହାଣୀ ରହିଛି, ଯିଏକି ଆପଣଙ୍କୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ପରିବାରକୁ ହଇରାଣ କରୁଛି, ଆପଣଙ୍କର ମାତାଙ୍କୁ ନୀତି କନ୍ଦାଉଛି।
ଆଜ୍ଞା।
ଘରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ହଇରାଣ କରୁଛି, ମାଂସପେଶୀରେ କଷ୍ଟ ଦେଉଛି ଏବଂ ସିଏ ହିଁ ଆପଣଙ୍କର ପାଠପଢ଼ାକୁ ନଷ୍ଟ କରିବାର କ୍ରିୟା କରିଛି। ଆର୍ଥିକ ସମସ୍ୟା ଲାଗି ରହୁଛି, ମନ ଅଶାନ୍ତ ରହୁଛି, ଗୃହରେ କୌଣସି ଶୁଭ କାର୍ଯ୍ୟ ହୋଇପାରୁନାହିଁ, ଗୃହକୁ ପ୍ରବେଶ କରିବା ମାତ୍ରେ ଅଶାନ୍ତି ସୃଷ୍ଟି ହେଉଛି। ଠିକ୍ କହୁଛି? ସମ୍ପର୍କୀୟମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହେଉଛି, କୌଣସି ସ୍ନେହ ଭାବ ରହୁନାହିଁ ତାଙ୍କ ସହିତ ଆପଣଙ୍କର। ଆଉ ଗୋଟିଏ କଥା ଅଛି, ଆପଣଙ୍କ ଗୃହରେ ବନ୍ଧନ ମଧ୍ୟ ଲଗାଯାଇଛି। କାହା ଦ୍ୱାରା ଲଗାଇଥିଲେ?
ମୁସଲମାନ ତାନ୍ତ୍ରିକ ଦ୍ୱାରା ଲଗାଯାଇଥିଲା।
କେବେ ଲଗେଇଥିଲେ ଆପଣ?
ସେତେବେଳେ ଲଗେଇଥିଲି।
ମୁସଲମାନ ଦ୍ୱାରା ଲଗାଇଥିଲେ। ମୁସଲିମ ବନ୍ଧନ ଆପଣଙ୍କ ଘରେ ଲାଗିଛି।